ଏ ବିସ୍କୁଟ କଣ ତୋ ବୋପାର? ଏବେଠୁ ଅଛି, ଆଉ ବଡ଼ କଣ କରୁ? ହାରାମି କୁଳାଙ୍ଗାର।
ମତେ ମାରନି ବାବୁ, ଏ ନିଅ ତମ ବିସ୍କୁଟଟା ନେଇଯାଅ।
ଆଉ ଦିନେ ଯଦି ମୋ ଦୋକାନକୁ ଆସିବୁ, ତାହେଲେ ମତେ ଦେଖିବୁ। କୁଳାଙ୍ଗାର।
ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ଗୋଟେ ଅନାଥ। ଏବେ ମୁଁ କାହା ପାଖକୁ ଯିବି କି କୋଉଠି ରହିବି?
ଦୁନିଆରେ ମୋର ବାପା ମା ନାହିଁ, ମୁଁ ଗୋଟେ ଏତିକି ପୁଅ। ଏତେ ବଡ଼ ଏହି ଦୁନିଆରେ ଆଜି କେହି ମୋ ନିଜର ନୁହଁ। ଦୁନିଆରେ ଆଜି ବାପା ମା ନାହାନ୍ତି, ମୁଁ ଗୋଟେ ଏତିକି ପୁଅ। ଏଡ଼େ ବଡ଼ ଏହି ଦୁନିଆରେ ଆଜି କେହି ମୋ ନିଜର ନୁହଁ। ଦୁଇ ଦିନ ହେଲା ଖାଇ ନାହିଁ କିଛି, ଦୁଇ ଦିନ ହେଲା ଖାଇ ନାହିଁ କିଛି, ଦୟା କରି କିଛି ଦିଅ ଓ, ମୁଁ ଗୋଟେ ଅନାଥ ପୁଅ। ଦୟା କରି କିଛି ଦିଅ ଓ, ମୁଁ ଗୋଟେ ଅନାଥ ପୁଅ।
ମୋତେ ଖାଇବାକୁ ଦିଅ ମା।
କଣ କହିଲୁ? ମୋ ପାଖରେ କିଛି ନାହିଁ, ମୁଁ କିଛି ଖାଇବାକୁ ଦେଇପାରିବିନି।
ଦିଅ ମା, ମତେ ଭାରି ଭୋକ ଲାଗୁଛି।
କହିଲି ପରା, ମୋ ପାଖରେ କିଛି ନାହିଁ। ଆରେ ଯା, ଭିକ ମାଗି ଖାଇବୁ, ମୁଁ କିଛି ଦେଇପାରିବିନି।
ଦିଅ ମା, 2 ଦିନ ହେଲା କିଛି ଖାଇନି।
ତୁ ଖାଇଲେ କି ନ ଖାଇଲେ ଆମର କିଛି ଯାଏ ଆସେନି। ଭାଇ, ତୋ ବାପା ମା କେହି ନାହାନ୍ତି ଯେ ଏଇଠି ଆସି ଭିକ ମାଗୁଛୁ?
ନାଇଁ ମା, ମୋ ବାପା ମା କେହି ନାହାନ୍ତି, ମୁଁ ଗୋଟେ ଅନାଥ। ଟଙ୍କାଟିଏ ଦିଅ ମା।
ମୋ ପାଖରେ ଟଙ୍କାଟିଏ ନାହିଁ, 5 ଟଙ୍କା ନାହିଁ, 10 ଟଙ୍କା ନାହିଁ, ମୁଁ କିଛି ଦେଇପାରିବିନି।
ଦିଅ ମା।
କଣ ହେଇଛି ଭାଇ? କାହିଁକି ଏମିତି ପାଟି କରୁଛ?
କଣ ଆଉ ହବ? ଏ ବଡ଼ମା ଦେଖ, ମୋ ଶାଢ଼ୀକୁ ଅସନା କରିଦେଲା।
ଆରେ, ତୁ ଶଳା ଭିକାରୀ ଭାଇ, ମୋ ଝିଅକୁ ସାହସ କରିଥିବେ।
ବାବୁ, ମତେ ଭାରି ଭୋକ ଲାଗୁଥିଲା, ତେଣୁ ମୁଁ ଗୋଡ଼ ଧରୁଥିଲି।
କଣ କରୁଥିଲୁ ବେ? ଶଳା ଭିକାରୀ ଭାଇ, ମୋ ଶାଢ଼ୀ ଗଳେଇ କରିଦେଲୁ। ଆଉ ଦେଖ, ମୁଁ ତୋର କଣ କରୁଛି।
ବାବୁ, ମୁଁ ଯଦି ଆପଣଙ୍କ ପୁଅ ହେଇଥିଲେ ମତେ ମାରିଥାନ୍ତ?
ମୋର ପଡ଼େନି, ବୁଝିଲୁ? ଚାଲ ଭାଇ, ଚାଲ ଏଠାରୁ।
ହଉ ଚାଲ। ଏଇ ପୋଡ଼ା ମୁହଁ ଜଗିରିଖିଆ, ଆଉ ଦିନେ ମୋ ସାମ୍ନାକୁ ଆସିବୁ ତ ଦାନ୍ତ ଭାଙ୍ଗିଦେବି।
ଯାହାର କତରୁ ଜନମ ତାହାର, ସେଇ ବାପା ଜାଣିପାରୁନି। ଭିକାରୀ ବୋଲି ସେ ମାରୁତି କରେ, ପୁଅ ପାଇଁ ଟିକେ ଦୟା କରି। ବିଧାତାର ଏହି ବିଚିତ୍ର ଭାବନା କେବେ ବି ଅନ୍ୟଥା ନୁହଁ। ନିଜ ଲୋକ ଯଦି ପର ହେଇଗଲେ, କାହାକୁ କହିବି କୁହ? ବିଧାତାର ଏହି ବିଚିତ୍ର ଭାବନା କେବେ ବି ଅନ୍ୟଥା ନୁହଁ। ନିଜ ଲୋକ ଯଦି ପର ହେଇଗଲେ, କାହାକୁ କହିବି କୁହ? ବାପା ଦେଖ ଟଙ୍କାରେ କହୁଛି, ବାପା ଦେଖ ଟଙ୍କାରେ କହୁଛି, ଭିକାରୀ ସାଜିଛି ପୁଅ, ଓ ଖାଇବାକୁ କିଛି ଦିଅ। ଭିକାରୀ ସାଜିଛି ପୁଅ, ଓ ଖାଇବାକୁ କିଛି ଦିଅ।
ମୋତେ ଖାଇବାକୁ ଦିଅ ମା।
ଆରେ, ଏ ବସି ଭିକ ମାଗୁଛି କାହିଁକି? ତୋ ବାବା ମା କଣ କେହି ନାହାନ୍ତି?
ନାଇଁ ମା, ମୋ ବାପା ମା କେହି ନାହାନ୍ତି। ମୁଁ ଗୋଟେ
ଆରେ, ମୁଁ ତୋତେ କଣ ଦେବି ରେ? ମୁଁ ବି ତ ଗୋଟେ ଭିକାରୀ, ତୋତେ ଖୋଜି ବୁଲୁଛି।
ମା, ମୁଁ କଣ ଆପଣଙ୍କ ପୁଅ ନୁହେଁ?
ତୁ ତ ମୋ କୋଳରେ ଜନ୍ମ ହେଇନୁ, ଏବେ ତୋ ପୁଅ ହେଇକି ମୁଁ ତୋତେ ଦେଇପାରିବିନି ରେ। ହେଲେ ଯିବା ପୂର୍ବରୁ ତୋତେ ଆଶୀର୍ବାଦ ଯାଉଛି, ତୁ ଭଲରେ ରହ, ତୁ ଭଲରେ ରହ। ଆସୁଛି।
ପୁଅଟା ହୋଇ ବିକଳ, ପୁଅଟା ହୋଇ ବିକଳ, ଖୋଜୁଛି ମାର କୋଳ। ସେଇ ମା ତାର ପାଖରେ ଅଛି। ଏଡ଼େ ହୀନ ଭାଗ୍ୟ ତାର, ଚିହ୍ନିଲାନି ମା ତାର। ପୁଅ ନୁହେଁ କହି ଦିଏ ଚାଲି ଯାଉଛି। କାହା ଭୁଲ ପାଇଁ ନିରୀହ ପିଲାଟା, କାହା ଭୁଲ ପାଇଁ ନିରୀହ ପିଲାଟା ଆଖିରୁ ଝରାଏ ଲୁହ। ନିଜ ଲୋକ ସବୁ ପାଖରେ ଅଛନ୍ତି, ଚାଲି ତାକୁ କୁହ। ଏଡ଼େ ବେଇମାନି ଦେଖ ଏ ଦୁନିଆ, ଏଡ଼େ ବେଇମାନି ଦେଖ ଏ ଦୁନିଆ, କାହାକୁ କହିବି କୁହ, ଖାଇବାକୁ କିଛି ଦିଅ, ଖାଇବାକୁ କିଛି ଦିଅ।
ଆରେ, ଏ ପିଲାଟା ଏମିତି ଶୋଇଛି କାହିଁକି? କଣ ହେଇଛି ତାର? କାହିଁ ଦେଖିବା। ଆରେ, ଏ ତ ପୁରା ଅଚେତା ହେଇଯାଇଛି। ଏବେ ମୁଁ କଣ କରିବି? ହରିଓମ।
ଆରେ କଣ ହେଇଛି ସାଥୀ? ଆରେ କାହିଁକି ଏତେ ପାଟି କରୁଛ? ଆରେ କଣ ହେଇଛି?
ଏଇ ଦେଖିଲ, ଏ ମନ୍ଦିର ବାରଣ୍ଡାରେ ଏ ପିଲାଟା ଅଚେତାରେ ପଡ଼ିଛି।
ତେବେ କାହାର ପିଲା?
ମୁଁ କେମିତି ଜାଣିବି ଯେ?
ସାଥୀ, ଏ ଯାହାର ପିଲା ହେଇଥାଉ, ତମେ ପାଣି ଟିକେ ନେଇ ଆସ ସାଥୀ। ତା ଚେତା ଫେରିଲେ ତାପରେ ବାକି କଥା। ସାଥୀ, ଯାଅ ପାଣି ଟିକେ ନେଇ ଆସ।
ଦିନ ହେଲା ଅନାଥ ପିଲାଟା କିଛି ତ ଖାଇ ନଥିଲା, ଭିକ ମାଗୁ ମାଗୁ ଅଚେତା ହେଇ ତଳେ ପଡ଼ି ଯାଇଥିଲା, ତଳେ ପଡ଼ି ଯାଇଥିଲା। ତାକୁ ଦେଖିଗଲା ମାଷ୍ଟର ଦମ୍ପତି, ମୁହଁରେ ପାଣି ମାରିଲା। କିଛି କ୍ଷଣ ପରେ ଚେତା ପାଇ ଛୁଆ ଧୀରେ ଧୀରେ ସେ ଉଠିଲା, ଧୀରେ ଧୀରେ ସେ ଉଠିଲା।
ଆରେ ବାବୁ, ଆରେ କିଏ ତୁ? ଆରେ କାହିଁକି ଏଠି ପଡି ରହିଥିଲୁ? ଆରେ କାହିଁକି?
ମୁଁ ଗୋଟେ ଅନାଥ, ମତେ ଆପଣଙ୍କ ଘରେ ନେଇ ଚାଲନ୍ତୁ।
ସାଥୀ, ଏ ପିଲାର କଥା ଶୁଣି ମୋ ଆଖିରେ ଲୁହ ମାଡୁଛି ସାଥୀ।